ନମସ୍କାର ବନ୍ଧୁଗଣ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ସରସ୍ୱତୀ ପୂଜା ପରଠାରୁ ବଦଳିବାକୁ ଯାଉଛି ଏହି ତିନୋଟି ରାଶିର ଭାଗ୍ୟ। ବନ୍ଧୁମାନେ, ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଜାଣିବାକୁ ହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଥର ସରସ୍ୱତୀ ପୂଜା ଠାରୁ ବଦଳିବାକୁ ଯାଉଛି ଏହି ତିନୋଟି ରାଶିର ଭାଗ୍ୟ। ଆପଣମାନେ ଜାଣିଥିବେ, ସରସ୍ୱତୀଙ୍କୁ ବିଦ୍ୟା ଓ ବୁଦ୍ଧିର ଦେବତା ବୋଲି କୁହାଯାଏ। ମା ସରସ୍ୱତୀ ଯେଉଁମାନଙ୍କ ଉପରେ କୃପା କରନ୍ତି, ତାଙ୍କ ଉପରେ ସାରା ଜଗତର କୃପା ଦୃଷ୍ଟି ପଡ଼ିଥାଏ। ଶାସ୍ତ୍ରରେ ଅଛି, ବିଦ୍ୟା ଦୁନିଆର ସବୁଠାରୁ ମୂଲ୍ୟବାନ ରତ୍ନ। ଯାହା ପାଖରେ ବିଦ୍ୟା ଥାଏ, ସେ କେବେ ବି ଦୁଃଖରେ ରୁହେ ନାହିଁ। ତେବେ ଏବେ ଏବେ ଅନେକ ଜ୍ୟୋତିର୍ବିଦମାନେ ଦେଖିବା ଓ ସୂଚନା ଅନୁସାରେ ଆଗାମୀ ସରସ୍ୱତୀ ପୂଜା ପରେ ପରେ ଏହି ତିନୋଟି ରାଶିର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ତିନୋଟି ରାଶି ବିଷୟରେ। ଏହି ତିନୋଟି ରାଶିର ହେବ ଭାଗ୍ୟ ହୋଇଯିବ, ବଦଳିଯିବ ଓ ଅଧିକା ଧନ ସମ୍ପତ୍ତି ଓ ଧନ ବୃଦ୍ଧିର ବିକାଶ ହେବ। ତ ବନ୍ଧୁମାନେ, ଚାଲନ୍ତୁ ଜାଣିବା ପ୍ରଥମ ରାଶି ବିଷୟରେ। ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ କୁଣ୍ଡଳୀରେ ଯଦି ସ୍ୱାମୀ ଉଚ୍ଚ ସ୍ଥାନରେ ରହିଥାନ୍ତି, ତେବେ ଏହି ରାଶିର ବ୍ୟକ୍ତିଙ୍କଠାରେ ଦିନେ ନା ଦିନେ ଅପାର ଧନ ଆସେ ଏବଂ 2021 ସରସ୍ୱତୀ ପୂଜା ସେହି ସମୟ ଅଟେ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସ୍ୱାଭିମାନୀ ଏବଂ ପରିଶ୍ରମର ସହିତ କାର୍ଯ୍ୟ କରିଛନ୍ତି ଏବଂ ଯାହାର ଫଳ ଆପଣଙ୍କୁ ଏହି ବର୍ଷ ମିଳିବାକୁ ଯାଉଛି। ଏହାକୁ ଶୁଭ ଖବର ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ତ ଏବେ ଜାଣିବା ଦ୍ୱିତୀୟ ରାଶି ବିଷୟରେ। ସେ ହେଉଛି ସିଂହ ରାଶି। ଏହି ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ଯେଉଁ ରାଶିର ସ୍ୱାମୀ ସୂର୍ଯ୍ୟ ଯଦି ସୂର୍ଯ୍ୟ ଥିବେ, ସେହି ବ୍ୟକ୍ତିର ଧନୀ ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚ ରାଶିରେ ରହିଥାନ୍ତି, ତେବେ ଆପଣ ଜାଣି ରଖନ୍ତୁ, ଅଳ୍ପ ସମୟ ମଧ୍ୟରେ ହିଁ ଆପଣ ଅଧିକ ଧନ ଉପାର୍ଜନ କରିପାରିବେ। ଏହି ବର୍ଷ ସୂର୍ଯ୍ୟ ଉଚ୍ଚ ରାଶିରେ ଥିବାର ଯୋଗ ରହିଛି, ଯାହା ସରସ୍ୱତୀ ପୂଜା ପରଠାରୁ ସମ୍ଭବ ହେବାକୁ ଯାଉଛି। ଶୁଭ ଖବର ମିଳିବାକୁ ଆଉ ସମୟ ଡେରି ନାହିଁ। ତ ବନ୍ଧୁମାନେ, ତୃତୀୟ ରାଶି ହେଉଛି କୁମ୍ଭ ରାଶି। ଶନିଙ୍କୁ କୁମ୍ଭ ରାଶିର ସ୍ୱାମୀ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି କୁମ୍ଭ ରାଶି ଏକ ଏବଂ କୁଣ୍ଡଳୀରେ ଶନିଙ୍କର ଦୃଢ଼ ଅଟେ। ତେବେ ଏହି ଲୋକମାନେ ବିନା କୌଣସି ପରିଶ୍ରମରେ ହିଁ ଧନୀ ହୋଇଯାଇଥାନ୍ତି। ଏହି ବର୍ଷ ବିନା କୌଣସି ପରିଶ୍ରମରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟ ବଦଳିବାକୁ କେହି ବି ଅଟକାଇ ପାରିବେ ନାହିଁ। ଆପଣ କେବଳ ଗୃହରେ ବସି ସେହି ଦିନକୁ ଅପେକ୍ଷା କରନ୍ତୁ, ଦେଖିବେ ଆପେ ଆପେ ଧନ ବର୍ଷା ହେବ। ବନ୍ଧୁମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ ଦର୍ଶକ ବନ୍ଧୁ।